କଟକ ଡାଳିଯୋଡ଼ା ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ଚୌଦ୍ୱାର ମହାନଦୀରେ ବିଦେଶଗତ ଏବଂ ଦେଶୀୟ ପକ୍ଷୀଙ୍କର ଗଣନା କରାଯାଇଛି। ଏଥିରେ ଡାଳିଯୋଡ଼ା ରେଞ୍ଜର ଆଦିତ୍ୟ କୁମାର ପ୍ରଧାନ, ଚୌଦ୍ୱାର ବନପାଳ ଭଗବାନ ପଲେଇଙ୍କ ସହିତ ବିଭାଗର ସମସ୍ତ ସହକର୍ମୀ ଉପସ୍ଥିତ ରହି ମହାନଦୀରେ ପକ୍ଷୀ ଗଣନା କରିଥିଲେ। ଚଳିତ ବର୍ଷ ମହାନଦୀରେ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥିବା ବେଳେ ବିଦେଶଗତ ପକ୍ଷୀଙ୍କର ସଂଖ୍ୟା ଅଧିକ ରହିଛି ବୋଲି ସୂଚନା ଦେଇଛନ୍ତି ରେଞ୍ଜର ଆଦିତ୍ୟ କୁମାର ପ୍ରଧାନ।
ପରିଚୟ, ମୁଁ ଏ କେ ପ୍ରଧାନ, ଡାଳିଯୋଡ଼ା ରେଞ୍ଜର।
ସାର୍, କ'ଣ କହିବେ?
ଆମର ପ୍ରତିବର୍ଷ ପକ୍ଷୀ ଗଣନା ହିସାବରେ ଏ ବର୍ଷ ବି ପକ୍ଷୀ ଗଣନା କରାଗଲା, ଯାହାକି ବିଦେଶୀ ପକ୍ଷୀ ପ୍ରାୟ ଅଧିକାଂଶ ଦେଖାଗଲେ, ଆଉ ବଗ, ପାଣିକୁଆ ଇତ୍ୟାଦି ଆମର ଲୋକାଲ ପକ୍ଷୀ। ଗତ ବର୍ଷ କ'ଣ ଥିଲା ଗଣନାରେ ମୁଁ ଜାଣିନି। ଏ ବର୍ଷ ଯାହା ବି ଗଣନା ହେଲା, ଗଣନା ପରେ ତାର ସଠିକ ବିବରଣୀ ଦିଆଯିବ। କାରଣ ଆମର ଜନବସତି, ଲୋକାଲ ଇଣ୍ଟରଫିୟରେନ୍ସ ରହୁଛି। ତାପରେ ଏ ଯେଉଁ ଲୋକମାନଙ୍କର ଗତିବିଧି ନଦୀ ଉପରେ ବେଶୀ ରହୁଛି, ସେମାନଙ୍କ ଚଳଣିରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ବ୍ୟବସ୍ଥା ବୋଲେ ଆମର ଯେତିକି ସ୍କ୍ୱାଡ ଅଛନ୍ତି ଆଉ ଡିପାର୍ଟମେଣ୍ଟର ଲଞ୍ଚ ରହିଛି, ସେତିକି ଭିତରେ ଯାହା ତାକୁ ଉଚିତ ଉପାୟରେ କରିବା କଥା କରିଚାଲିଛନ୍ତି ଆଉ।